ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆକବରଙ୍କ ଦରବାରରେ ମହାନ ସଙ୍ଗୀତଜ୍ଞ ତାନସେନ ଥିଲେ। ପ୍ରତ୍ୟେକ ସମୟରେ ଦରବାର ଭିତରେ ଗାୟନ ହୁଏ। ଆକବର ଅତି ଆନନ୍ଦିତ ହୁଅନ୍ତି ତାନସେନଙ୍କର ଗାୟନ ଶୁଣି। ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ରାଗର ଆଲୋଚନା ହୁଏ। ବିଭିନ୍ନ ପ୍ରକାର ରାଗକୁ ଗାୟନ କରି ତାନସେନ ସମସ୍ତଙ୍କୁ ଆପ୍ୟାୟିତ କରନ୍ତି। ତାନସେନ ଦୀପକ ରାଗ ଏବଂ ମେଘମଲ୍ହାର ଗାଇବାରେ ଓସ୍ତାଦ ଥାନ୍ତି। ସେ ଦୀପକ ରାଗ ଗାଇଲେ ଦୀପ ଜଳି ଉଠେ, ମେଘମଲ୍ହାର ଗାଇଲେ ଅଚାନକ ଆକାଶରୁ ବର୍ଷା ହେବା ଆରମ୍ଭ ହୁଏ। ଅଧିକାଂଶ ସମୟରେ ଯେତେବେଳେ ରାଗ ଦୀପକକୁ ତାନସେନ ଗାୟନ କରନ୍ତି, ଧୀରେ ଧୀରେ ଦେଖାଗଲା ଯେ ସେ ଦୀପକ ରାଗ ଗାଇଲା ମାତ୍ରେ ତାଙ୍କ ଶରୀର ଭିତରେ ଏକ ଜ୍ୱାଳା, ତାଙ୍କ କଣ୍ଠରେ ଏକ ଜ୍ୱାଳା ସୃଷ୍ଟି ହେଉଛି, ସେ ଅସୁସ୍ଥ ହୋଇପଡ଼ୁଛନ୍ତି। ସେଥିପାଇଁ ସେ ମନେ ମନେ ଚିନ୍ତା କଲେ ଯେ ସେ ଏବେ ରାଗ ଦୀପକ ଆଉ ଗାଇବେ ନାହିଁ। କୌଣସି ସମୟରେ ଅନ୍ୟମାନଙ୍କ ସହିତ ଆଲୋଚନା ସମୟରେ, ରାଜ ଦରବାରୀମାନଙ୍କ ସହିତ ଆଲୋଚନା ସମୟରେ ଏଇ କଥାକୁ ତାନସେନ କହିଥାନ୍ତି ଯେ ମୁଁ ଆଉ ଦୀପକ ରାଗ ଗାଇପାରିବି ନାହିଁ, ମୁଁ ଗାଇବାକୁ ଇଚ୍ଛା କରୁନାହିଁ, କାହିଁକିନା ସେଇଟା ଗାଇବା ଫଳରେ ମୋ ଶରୀର ଭିତରେ ଏକ ଜ୍ୱାଳା ସୃଷ୍ଟି ହେଉଛି। ଯଦି ତାକୁ ମୁଁ ଗାଇଲି, ତାହେଲେ ମୋତେ ଯଦି ସାଙ୍ଗେ ସାଙ୍ଗେ କେହି ମେଘମଲ୍ହାର ଗାଇ ଶୁଣେଇବ ଆଉ ମୋ ଉପରେ ସେ ଜଳ ବର୍ଷା ହେବ, ତାହେଲେ ହିଁ ଯାଇ ମୁଁ ଶାନ୍ତି ପାଇବି। ସେଥିପାଇଁ ମୁଁ ଦୀପକ ରାଗକୁ ଆଉ ଗାଇବିନି ବୋଲି ମନେ ମନେ ଠିକ୍ କରିଛି। ଏକଥା କିଛି ଲୋକଙ୍କ କାନରେ ପଡ଼ିଲା। କିଛି ଲୋକ ଆକବରଙ୍କ ପାଖରେ ଯାଇ ପହଞ୍ଚିଲେ। ପ୍ରତ୍ୟେକ ସମୟରେ ସଂସାର ଭିତରେ କାନକୁହାମାନେ ଥାଆନ୍ତି, କୌଣସି ମତେ ରାଜାଙ୍କୁ ଉସ୍କେଇବାକୁ ଲୋକ ବି ଥାଆନ୍ତି। ସେଥିପାଇଁ ସେ ଲୋକମାନେ ଯାଇ ଆକବରଙ୍କ ପାଖରେ ପହଞ୍ଚିଲେ। ଆକବରଙ୍କୁ ଉସ୍କେଇବା ଆରମ୍ଭ କଲେ ଯେ ତାନସେନଙ୍କର ବହୁତ ଗର୍ବ ହେଇଗଲାଣି, ସେ ଏତେ ବଡ଼ ସଙ୍ଗୀତଜ୍ଞ ବୋଲି ନିଜେ ମନେ ମନେ ଭାବୁଛନ୍ତି। ତାଙ୍କୁ ଯଦି କିଏ କହିବ ଆପଣ ଟିକେ ଦୀପକ ରାଗ ଗାଆନ୍ତୁ, ସେ କହୁଛନ୍ତି ନାଇଁ ମୁଁ ଗାଇବିନି। ଆପଣ ଟିକେ ମେଘମଲ୍ହାର ଗାଆନ୍ତୁ, ସେ କହୁଛନ୍ତି ନାଇଁ ମୁଁ ଗାଇବିନି, ମୋ ଇଚ୍ଛା ହେଲେ ଗାଇବି। ଆକବର ଯେତେବେଳେ ଏ କଥା ଶୁଣିଲେ, ସେ କହିଲେ ଆଚ୍ଛା ଠିକ୍ ଅଛି, ତାଙ୍କୁ ଆଜି ଦରବାର ଭିତରେ କୁହାଯିବ ସେ ଦୀପକ ରାଗ ଗାଇବାକୁ। ଦରବାର ବସିଲା, ତାନସେନ ଯାଇ ପହଞ୍ଚିଲେ। ଆକବର ତାଙ୍କୁ ଦୀପକ ରାଗ ଗାଇବା ପାଇଁ ବାଧ୍ୟ କଲେ। କିନ୍ତୁ ତାନସେନ କ'ଣ ପାଇଁ ଗାଇବାକୁ ମନା କରିଥିଲେ ସେ କଥା ସେ ଶୁଣିବାକୁ ବି ନାରାଜ ରହିଲେ। ତୁମକୁ ଗାଇବାକୁ ହିଁ ପଡ଼ିବ। ବାଧ୍ୟ ହେଇ ତାନସେନ ଦୀପକ ରାଗ ଗାଇବା ଆରମ୍ଭ କଲେ। ପାଖରେ ଥୁଆ ହେଇଥିବା ସମସ୍ତ ଦୀପ ସେ ରାଗ ଶୁଣି, ସେ ରାଗ ଯେତେବେଳେ ଆଳାପ ଆରମ୍ଭ ହେଲା, ସେ ସମସ୍ତ ଦୀପ ଜଳିବାକୁ ଆରମ୍ଭ କଲା। ଧୀରେ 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 ତାନସେନଙ୍କର ମଧ୍ୟ ଶରୀର ଭିତରେ ଜ୍ୱାଳା ବଢ଼ିବାକୁ ଲାଗିଲା, ତାଙ୍କ କଣ୍ଠ ଜଳିବାକୁ ଲାଗିଲା। ଶରୀର ଯାକ ଯେମିତି ଫୋଟକା ହୁଏ, ଯେମିତି ଅଗ୍ନିରେ ନିଆଁରେ ପୋଡ଼ିଗଲେ ଯେମିତି ଶରୀର ଫୋଟକା ହୁଏ, ସେଇଭଳି ଫୋଟକା ହେବାକୁ ଆରମ୍ଭ ହେଲା ଏବଂ ସେ ଅତି କଷ୍ଟ ଅନୁଭବ କଲେ ଏବଂ ସେଠାରୁ ସେ ଦୌଡ଼ିକି ଚାଲିଗଲେ। ସେ ଚିନ୍ତା କରୁଥାନ୍ତି ଯେ ଯଦି କେହି ମେଘମଲ୍ହାର ରାଗରେ ପାରଙ୍ଗମ ଥାଆନ୍ତି, ତାହେଲେ ଯଦି ମୋତେ ଟିକେ ଶୁଣେଇ ଦିଅନ୍ତେ, ତାହେଲେ ମୁଁ ଶାନ୍ତ ହେଇଯାଆନ୍ତି। ଏଭଳି ଦୌଡ଼ୁଛନ୍ତି, କେଉଁଠି ପୋଖରୀ ଭିତରେ ପଶି ଯାଉଛନ୍ତି, ପାଣି ଭିତରେ, କିନ୍ତୁ ସେ ଜ୍ୱାଳା ପ୍ରଶମିତ ହେଉନାହିଁ। ଏଭଳି ଦୌଡ଼ି ଦୌଡ଼ି ବୃନ୍ଦାବନର ସୀମା ଭିତରେ ପହଞ୍ଚିଲେ ତାନସେନ। ତାଙ୍କ ଶରୀରରେ ଆଉ ବଳ ନାହିଁ, ତାଙ୍କ ଚାଲିବାର ଆଉ ଶକ୍ତି ନାହିଁ, ସେ ଚାଲି ବି ପାରୁନାହାନ୍ତି ଠିକ୍ ଭାବରେ। ଯାଉ ଯାଉ ସେ ହଠାତ୍ ଦେଖିଲେ ଦୁଇ ଜଣ ଗୋପାଙ୍ଗନା ବସି ଗୋବରରେ ଘଷି ତିଆରି କରୁଛନ୍ତି ଏବଂ ଘଷି ତିଆରି କରିବା ସମୟରେ ଗୁଣୁଗୁଣଉଛନ୍ତି, କିଛି ନିଜେ ନିଜେ ଗାଉଛନ୍ତି। ଯେତେବେଳେ ତାନସେନ ଯାଉଛନ୍ତି, ଆଉ ଚାଲିପାରିଲେ ନାହିଁ। ସେଇ ସ୍ତ୍ରୀ ଲୋକମାନେ ଯେଉଁଠି ବସିକି ଘଷି ପାରୁଥିଲେ, ତାଙ୍କରି ପାଖରେ ହିଁ ପଡ଼ିଗଲେ। ଯେତେବେଳେ ସେମାନେ ତାଙ୍କୁ ଦେଖୁଛନ୍ତି, ସେ ଜାଣିପାରିଲେ ଇଏ ହେଉଛନ୍ତି ତାନସେନ। ଆଉ ତାଙ୍କ ଶରୀରର ଯେଉଁ ଲକ୍ଷଣ ଦେଖିଲେ, ସେ ଲକ୍ଷଣରୁ ସେ ଜାଣିପାରିଲେ ଇଏ ନିଶ୍ଚିତ ଭାବରେ ଦୀପକ ରାଗ ଗାଇକି ଆସିଛନ୍ତି, ତା ଫଳରେ ତାଙ୍କର ଏ ଅବସ୍ଥା ହେଇଛି। ସେ ଦୁଇ ଜଣ ଯାକ ମହିଳା, ଦୁଇ ଜଣ ଯାକ ଗୋପାଙ୍ଗନା ତାଙ୍କ ପାଖରେ ବସିଗଲେ ଏବଂ ମେଘମଲ୍ହାର ଗାଇବାକୁ ଆରମ୍ଭ କଲେ। ମେଘମଲ୍ହାର ଯେତେବେଳେ ଗାଉଛନ୍ତି, ଆକାଶରୁ ବୃଷ୍ଟି ଆରମ୍ଭ ହେଲା। ତାନସେନଙ୍କ ଉପରେ ସେ ବୃଷ୍ଟି ଜଳ ଯେତେବେଳେ ପଡ଼ିଲା, ସେ ଧୀରେ ଧୀରେ ଆଶ୍ୱସ୍ତ ହେଲେ। ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ, ସେ ଉଠି ବସିଲେ। ଦେଖିଲେ ଗୋପାଙ୍ଗନା ଦୁଇ ଜଣ ସୁନ୍ଦର ଭାବରେ ମେଘମଲ୍ହାର ଗାଉଛନ୍ତି। ଇଏ କି ଆଚମ୍ବିତ କଥା, ଇଏ କି ଆଶ୍ଚର୍ଯ୍ୟ କଥା! ଏମାନେ ଏତେ ସୁନ୍ଦର ମେଘମଲ୍ହାର ରାଗକୁ ଜାଣିଲେ କେମିତି, ଶିଖିଲେ କେମିତି? ହାତ ଯୋଡ଼ିଲେ ତାନସେନ, କହିଲେ ମା, ଆପଣମାନେ ମୋତେ ବଞ୍ଚେଇ ଦେଲେ। ମୁଁ ଆଜି ନିଶ୍ଚିତ ଭାବରେ ମରିଯାଇଥାନ୍ତି। ଯେଉଁ ଜ୍ୱାଳା ମୁଁ ଅନୁଭବ କରୁଥିଲି, ସେଥିରେ ମୁଁ ବଞ୍ଚିବାର ସମ୍ଭାବନା ନଥିଲା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ଏ ମେଘମଲ୍ଲାର ରାଗ ଜାଣିଲେ କେମିତି, କେଉଁଠୁ ଶିଖିଲେ, କାହା ପାଖରୁ ଜାଣିଲେ, ଯାହାଫଳରେ ଆପଣ ଏତେ ସୁନ୍ଦର ଭାବରେ ଗାଇପାରୁଛନ୍ତି? ଗୋପାଙ୍ଗନାମାନେ ତାନସେନଙ୍କୁ କହିଲେ, ଆମେ ଆପଣଙ୍କୁ ଜାଣିଛୁ, କାହିଁକିନା ଆପଣ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ଆମର ଏଇ ପାଖରେ ଜଣେ ସଙ୍ଗୀତଜ୍ଞ ରହୁଛନ୍ତି, ସନ୍ଥ ହରିଦାସଜୀ ଠାକୁର। ସେ ଯେତେବେଳେ ବସି ତାଙ୍କ ଆଶ୍ରମରେ ଗାଆନ୍ତି, ଆମେ କୌଣସି ଶିଖିବାକୁ ତାଙ୍କ ପାଖକୁ ଯାଇନାହୁଁ। ସେ ଗାଇଲା ସମୟରେ ଆମେ ତାଙ୍କ ପାଖରେ ବସିକି ଶୁଣି ଶୁଣି ଯାହା ମନେ ରଖିଛୁ ଏଇଠି ଗାଇଦେଲୁ। ଆଉ କୌଣସି ଏକ ସମୟରେ ହରିଦାସ ଠାକୁର କହୁଥିଲେ ଯେ ଦୀପକ ରାଗକୁ ଗାଇଲେ ନିଶ୍ଚିତ ଭାବରେ ଏଭଳି ଏକ ଜ୍ୱାଳା ସୃଷ୍ଟି ହୁଏ, ଆଉ ଶରୀରର ଲକ୍ଷଣ କହିଥିଲେ, ସେଇ କଥା ଆମର ମନେ ଥିଲା। ଆପଣଙ୍କୁ ଦେଖିବା ପରେ ଆମେ ଜାଣିପାରିଲୁ ଯେ ଆପଣ ଦୀପକ ରାଗ ଗାଇକି ଆସିଛନ୍ତି, ଆଉ ତାକୁ ଭଲ କରିବା ପାଇଁ, ସେ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ମେଘମଲ୍ଲାର ଗାଇବାକୁ ପଡ଼େ ବୋଲି ହରିଦାସ ଠାକୁର କହୁଥିଲେ। ସେଥିପାଇଁ ଆମେ ଯାହା ଶିଖିଥିଲୁ ସେଇଆକୁ ଗାଇଦେଲୁ। ଲମ୍ବ ହେଇ ପଡ଼ିଗଲେ ତାନସେନ ଗୋପାଙ୍ଗନାମାନଙ୍କ ଗୋଡ଼ ତଳେ। ସିଧା ସିଧା ଗଲେ ହରିଦାସ ଠାକୁରଙ୍କ ପାଖକୁ। ହରିଦାସ ଠାକୁର ଯେତେବେଳେ ଦେଖୁଛନ୍ତି ତାନସେନକୁ, ସ୍ୱାଗତ କଲେ। ମହାନ ସଙ୍ଗୀତଜ୍ଞ, ତାଙ୍କୁ ଯଥୋଚିତ ଅଭ୍ୟର୍ଥନା କରାଗଲା, ତାଙ୍କୁ ବସେଇଲେ, ହାତ ଯୋଡ଼ିଲେ। ତାନସେନ କହିଲେ, ପ୍ରଭୁ, ମୁଁ ଏଇ କଥା ଶୁଣିକି ଆସିଲି, ମୁଁ ଏଭଳି ଏକ ଅବସ୍ଥାରେ ଆସିଥିଲି। ହରିଦାସ ଠାକୁର ଗୋଟିଏ ମଖମଲ କନା ଭିତରେ କିଛି କଉଡ଼ି ରଖିକି ଦେଇଦେଲେ ତାନସେନକୁ ଉପହାର। ଯେତେବେଳେ ମଖମଲ କନା ଭିତରେ କଉଡ଼ିକୁ ଦେଖୁଛନ୍ତି, ପଚାରିଲେ, ମହାରାଜ, ଏଭଳି ମଖମଲ କନା ଭିତରେ ଆପଣ ସାମାନ୍ୟ କଉଡ଼ି ରଖିକି ମୋତେ ଉପହାର ଦେଲେ? ହରିଦାସ ଠାକୁର କହିଲେ, ତାନସେନ, ତୁମ ପାଖରେ ଯେଉଁ କଳା ଅଛି, ତୁମ ପାଖରେ ଯେଉଁ ସାଧନା ଅଛି, ସେ ସାଧନା ହେଉଛି ମଖମଲ କନା ଭଳିଆ, କିନ୍ତୁ ତୁମେ ତାକୁ କଉଡ଼ିର ମୂଲ୍ୟରେ ବିକ୍ରି କରୁଛ। ତୁମେ ଜଣେ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଉଛ। ତୁମେ ଯଦି ଏ କଳାକୁ, ଏ ସାଧନାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗେଇଥାନ୍ତ, ତୁମେ ଯଦି ଏ କଳାକୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତ, ତାହେଲେ ମଖମଲ କନା ଭିତରେ ତୁମକୁ ହୀରା ନୀଳା ଦେଲା ଭଳିଆ ଅବସ୍ଥା ହେଇଥାନ୍ତା। ତୁମେ ନିଜେ ହିଁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛ, ଯାହାକି ମଖମଲ କନା ଭିତରେ କଉଡ଼ି ଭଳିଆ। ସେଇଥିପାଇଁ ତୁମକୁ ଏ ଉପହାର ଦେଲି। ଆଉ ମୁଁ ତୁମକୁ ଏ କଥା କହିବି ଯେ ତୁମେ ରାଜାଙ୍କ ପାଇଁ ଗାଅ ନାହିଁ, ତୁମେ କୌଣସି ସମ୍ରାଟଙ୍କ ପାଇଁ ଗାଅ ନାହିଁ, କୌଣସି ବଡ଼ ବଡ଼ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଅ ନାହିଁ। ଯାହା ଗାଉଛ, ଯାହା କରୁଛ, ସମସ୍ତ କର୍ମକୁ ଭଗବତ ସମର୍ପିତ କର୍ମ କରିଦିଅ, ଭଗବାନଙ୍କ ପାଖରେ ଦେଇଦିଅ। ତାହେଲେ ଯାଇ ତୁମେ ନିଶ୍ଚିତ ଭାବରେ ଶାନ୍ତି ପାଇବ, ତୁମେ ନିଶ୍ଚିତ ଭାବରେ ତୁମର ସାଧନାର ସିଦ୍ଧି ପାଇବ, ତୁମର ସାଧନା ନିଶ୍ଚିତ ଭାବରେ ସଫଳ ହେବ। ତାନସେନ ଯେତେବେଳେ ହରିଦାସଜୀଙ୍କ ଠାରୁ ଏ କଥା ଶୁଣିଲେ, ହରିଦାସଙ୍କୁ ଗୁରୁ କରିଛନ୍ତି, ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କରିଛନ୍ତି, ତାଙ୍କ ପାଖରେ ରହି ବଳକା ସଙ୍ଗୀତ ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସମୟରେ ବି ସେ ଯାହା ଗାଇଛନ୍ତି, ଭଗବାନଙ୍କୁ ସମର୍ପଣ କରିକି ଗାଇଛନ୍ତି। କୌଣସି ବଡ଼ ବଡ଼ିଆ ଲୋକଙ୍କୁ ସମର୍ପଣ ସନ୍ତୁଷ୍ଟ କରିବା ପାଇଁ ନୁହେଁ, କୌଣସି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଗାଇବା ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ଜୀବନରେ ସେ ଶାନ୍ତି ଅନୁଭବ କରିଛନ୍ତି, ସେ ଆନନ୍ଦରେ କାଳାତିପାତ କରିଛନ୍ତି। ଏ କଥା ଅବତାରଣା କରିବାର ତାତ୍ପର୍ଯ୍ୟ, ଯେଉଁ କଥା ହରିଦାସୀ ଠାକୁର ଆଜି କହୁଛନ୍ତି ତାନସେନକୁ, ତାନସେନ, ତୁମେ ଯାହା ବି କରୁଛ ଭଗବତ ସମର୍ପିତ କର୍ମ କର। ମୁଁ ଯାହା ବି କରିବି ଏ ସଂସାର ଭିତରେ, ମୁଁ ଯାହା କରୁଛି ସବୁକିଛି ଭଗବାନଙ୍କର। ଯେଉଁ କଥା ଆମେ ବହୁତ ଛୋଟବେଳୁ ପଢ଼ିଛେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୁଁ ଯାହା କରୁଛି ଈଶ୍ୱର ଜାଣୁଛନ୍ତି। ତେଣୁ ମୁଁ ଯାହା ବି କରିବି ଭଗବାନଙ୍କ ପାଇଁ କରିବି, ମୁଁ ଯାହା ବି କରିବି ଭଗବତ ସମର୍ପିତ କର୍ମ କରିବି। ଏ ସାଧନା, ଏ ଧାରଣା ଯଦି ଦୃଢ଼ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ପରମ ଶାନ୍ତିକୁ, ପରମ ସୁଖକୁ ପ୍ରାପ୍ତି କରିପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।